ରାଜ୍ୟସଭା ନିର୍ବାଚନକୁ ନେଇ ଚାଲିଥିବା ଛକାପଞ୍ଝା ମଧ୍ୟରେ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ନିର୍ବାଚନୀ ସମୀକରଣକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ସେ ଏହାକୁ ଏକ ବ୍ୟାପକ ଦୃଷ୍ଟିକୋଣରୁ ଦେଖିବାକୁ ସେ କହିଛନ୍ତି। ବର୍ତ୍ତମାନର ପରିସ୍ଥିତିକୁ ନେଇ ଅନେକ ପ୍ରଶ୍ନ ଉଠୁଛି, କିନ୍ତୁ ଭବିଷ୍ୟତ ଓ ସମୟ ହିଁ ସବୁ କଥାର ଉଚିତ ଜବାବ ଦେବ। କେବଳ ଗୋଟିଏ ରାଜ୍ୟସଭା ନିର୍ବାଚନ ରାଜ୍ୟର ସମ୍ପୂର୍ଣ୍ଣ ଭବିଷ୍ୟତ କିମ୍ବା ଦଳର ଭବିଷ୍ୟତ ନିର୍ଣ୍ଣୟ କରିପାରିବ ନାହିଁ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
କାଲି ନବୀନ ବାବୁ କହିଛନ୍ତି ପରା, ଭବିଷ୍ୟତ ହିଁ ସବୁ କଥାର ଉତ୍ତର ଦେବ, ସମୟ ସବୁ କଥାର ଉତ୍ତର ଦେବ। କାଲି ଆମର ନେତା ନବୀନ ପଟ୍ଟନାୟକ କହିଛନ୍ତି। ତେଣୁ let us wait and watch. ଦେଖନ୍ତୁ, ଏଇଟା ଗୋଟେ ନିର୍ବାଚନ ମାତ୍ର, ରାଜ୍ୟସଭା ନିର୍ବାଚନ ମାତ୍ର। ଗୋଟିଏ ନିର୍ବାଚନ ରାଜନୀତିର ସବୁ କିଛି ନୁହେଁ। ରାଜନୀତି ଏକ ବ୍ୟାପକ ଜିନିଷ, ଏକ ବିରାଟ ଜିନିଷ।
ତ ଇସ୍ୟୁ ବେସ୍ ସପୋର୍ଟ କଥା ସାର୍ ଆପଣ କହିଛନ୍ତି, ଇକ୍ୱିଡିଷ୍ଟାନ୍ସ।
ତ ଗୋଟିଏ ରାଜ୍ୟସଭା ନିର୍ବାଚନ କ'ଣ ଏ ରାଜ୍ୟର ଭବିଷ୍ୟତ ଏବଂ ରାଜନୀତିର ଭବିଷ୍ୟତକୁ ନିର୍ଦ୍ଧାରଣ କରିବ? ଅନେକ ନିର୍ବାଚନ ହେଉଛି ଏବଂ ମାନ୍ୟବର ଆମର ନେତା କାଲି ଯଥାର୍ଥରେ କହିଛନ୍ତି ଯେ ସମୟ ସବୁ କଥାର ଉତ୍ତର ଦେବ।
ରାଜ୍ୟସଭା ନିର୍ବାଚନକୁ ନେଇ ଚାଲିଥିବା ଛକାପଞ୍ଝା ମଧ୍ୟରେ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ନିର୍ବାଚନୀ ସମୀକରଣକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ସେ ଏହାକୁ ଏକ ବ୍ୟାପକ ଦୃଷ୍ଟିକୋଣରୁ ଦେଖିବାକୁ ସେ କହିଛନ୍ତି। ବର୍ତ୍ତମାନର ପରିସ୍ଥିତିକୁ ନେଇ ଅନେକ ପ୍ରଶ୍ନ ଉଠୁଛି, କିନ୍ତୁ ଭବିଷ୍ୟତ ଓ ସମୟ ହିଁ ସବୁ କଥାର ଉଚିତ ଜବାବ ଦେବ। କେବଳ ଗୋଟିଏ ରାଜ୍ୟସଭା ନିର୍ବାଚନ ରାଜ୍ୟର ସମ୍ପୂର୍ଣ୍ଣ ଭବିଷ୍ୟତ କିମ୍ବା ଦଳର ଭବିଷ୍ୟତ ନିର୍ଣ୍ଣୟ କରିପାରିବ ନାହିଁ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
କାଲି ନବୀନ ବାବୁ କହିଛନ୍ତି ପରା, ଭବିଷ୍ୟତ ହିଁ ସବୁ କଥାର ଉତ୍ତର ଦେବ, ସମୟ ସବୁ କଥାର ଉତ୍ତର ଦେବ। କାଲି ଆମର ନେତା ନବୀନ ପଟ୍ଟନାୟକ କହିଛନ୍ତି। ତେଣୁ let us wait and watch. ଦେଖନ୍ତୁ, ଏଇଟା ଗୋଟେ ନିର୍ବାଚନ ମାତ୍ର, ରାଜ୍ୟସଭା ନିର୍ବାଚନ ମାତ୍ର। ଗୋଟିଏ ନିର୍ବାଚନ ରାଜନୀତିର ସବୁ କିଛି ନୁହେଁ। ରାଜନୀତି ଏକ ବ୍ୟାପକ ଜିନିଷ, ଏକ ବିରାଟ ଜିନିଷ।
ତ ଇସ୍ୟୁ ବେସ୍ ସପୋର୍ଟ କଥା ସାର୍ ଆପଣ କହିଛନ୍ତି, ଇକ୍ୱିଡିଷ୍ଟାନ୍ସ।
ତ ଗୋଟିଏ ରାଜ୍ୟସଭା ନିର୍ବାଚନ କ'ଣ ଏ ରାଜ୍ୟର ଭବିଷ୍ୟତ ଏବଂ ରାଜନୀତିର ଭବିଷ୍ୟତକୁ ନିର୍ଦ୍ଧାରଣ କରିବ? ଅନେକ ନିର୍ବାଚନ ହେଉଛି ଏବଂ ମାନ୍ୟବର ଆମର ନେତା କାଲି ଯଥାର୍ଥରେ କହିଛନ୍ତି ଯେ ସମୟ ସବୁ କଥାର ଉତ୍ତର ଦେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।